ଆସୁଛି ବଡ଼ ବିପଦ। ନଭେମ୍ବରରେ ହେବ ବଡ଼ ଭୂମିକମ୍ପ। ସତ ହେବ ପାଞ୍ଜିର ଭବିଷ୍ୟବାଣୀ। ମାଡ଼ି ଆସୁଛି ଓଡ଼ିଶା ପାଇଁ ବଡ଼ ବିପଦ। ବାତ୍ୟା ପରେ ଏବେ ଓଡ଼ିଶାକୁ ଭୂମିକମ୍ପର ଭୟ। ସତ ହେବନି ତ ପାଞ୍ଜିର ଭବିଷ୍ୟବାଣୀ? ହଁ ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଓଡ଼ିଶାରେ ହେବ ବଡ଼ ଭୂମିକମ୍ପ। ଧୀରେ ଧୀରେ ସତ ହେବାକୁ ଯାଉଛି ପାଞ୍ଜିରେ ଲେଖା ଭବିଷ୍ୟବାଣୀ। ଆଉ ଧୀରେ ଧୀରେ ଓଡ଼ିଶାକୁ ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ବିପଦ। ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟର ଭୟ। ତେବେ ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22 ମଧ୍ୟରେ ଏବଂ ନଭେମ୍ବର 25ରୁ 29 ମଧ୍ୟରେ ଏବଂ ଡିସେମ୍ବର 3ରୁ 7 ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ମଧ୍ୟରେ ଲଘୁ ବଳୟ ଲଘୁଚାପ ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନ ଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଏହି ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଅଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ ସପ୍ତାହରେ ଓଡ଼ିଶାକୁ ଆସିଥିବା ବାତ୍ୟାକୁ ନେଇ ଭବିଷ୍ୟବାଣୀ କରିଥିଲା ପାଞ୍ଜି। ଖଡ଼ିରତ୍ନ ପାଞ୍ଜିରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା। ସେ ତଥ୍ୟ ବି ଆମେ ଆପଣଙ୍କୁ ଦେଖାଇଛୁ। ତେବେ ପାଞ୍ଜିର ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେଇ ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଏହା କେତେ ସତ ସାବ୍ୟସ୍ତ ହେଉଛି, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।